ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଛି। ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଅନ୍ୟପଟେ ରୁଷ ଉପରେ ଆମେରିକା ସହିତ ସମସ୍ତ ପାଶ୍ଚାତ୍ୟ ଦେଶଗୁଡ଼ିକ ଦ୍ୱାରା କଟକଣା ଲଗାଯାଇଛି। ଏମିତି ସମୟରେ ଭାରତ ରୁଷଠୁ ଶସ୍ତାରେ ତେଲ କିଣୁଛି। ତେବେ ଭାରତର ଏହି ପଦକ୍ଷେପ କ'ଣ ଆମେରିକା କଟକଣାର ଉଲ୍ଲଂଘନ କରୁଛି କି? ଏହି ପ୍ରଶ୍ନକୁ ନେଇ ନିଜେ ଆମେରିକା ସ୍ପଷ୍ଟ ଉତ୍ତର ରଖିଛି। ହ୍ୱାଇଟ୍ ହାଉସ୍ କହିଛି, ଭାରତ ରୁଷଠୁ ରିହାତି ମୂଲ୍ୟରେ ଅଶୋଧିତ ତୈଳ କିଣିବାରେ ଆମେରିକା କଟକଣା ଉଲ୍ଲଂଘନ ହେବ ନାହିଁ। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ଜେନ୍ ସାକି ଦୈନିକ ସାମ୍ବାଦିକ ସମ୍ମିଳନୀରେ ମଙ୍ଗଳବାର କହିଛନ୍ତି, କୌଣସି ବି ଦେଶ ପାଇଁ ଆମର ସନ୍ଦେଶ ଏହା ଯେ ଆମେ ଯେଉଁ ପ୍ରତିବନ୍ଧକ ଲଗାଉଛୁ ତାର ପାଳନ କରନ୍ତୁ, କିନ୍ତୁ ଭାରତ ରୁଷଠୁ ରିହାତି ମୂଲ୍ୟରେ ଅଶୋଧିତ ତୈଳ କିଣିବା ଆମ କଟକଣା ନୀତିର ଉଲ୍ଲଂଘନ ନୁହେଁ ବୋଲି ସାକି କହିଛନ୍ତି। ମାତ୍ର ଏହା ଉପରେ ମଧ୍ୟ ନଜର ପକାଇବା ଉଚିତ ଯେ ବର୍ତ୍ତମାନ ସନ୍ଦର୍ଭରେ ଆପଣ ଇତିହାସରେ ନିଜର ନାମକୁ କେଉଁ ହିସାବରେ ଦେଖିବାକୁ ଚାହିଁବେ। ରୁଷ ନେତୃତ୍ୱକୁ ସମର୍ଥନ ଦେବା ଅର୍ଥ ଜଣେ ଆକ୍ରମଣକାରୀଙ୍କୁ ସମର୍ଥନ କରିବା। ରୁଷର ସ୍ପଷ୍ଟ ଉଦ୍ଦେଶ୍ୟ ବିନାଶକାରୀ ବୋଲି ସେ କହିଛନ୍ତି। ଭାରତ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ସମର୍ଥନ କରିନାହିଁ। ଭାରତର କହିବା କଥା, ଆଲୋଚନା ଜରିଆରେ ସବୁ ବାଦ ବିବାଦର ସମାଧାନ କରାଯିବା ଉଚିତ। ଭାରତ ରୁଷ ବିରୋଧରେ ମିଳିତ ଜାତିସଂଘରେ ପ୍ରସ୍ତାବ ଉପରେ ମତଦାନରୁ ଦୂରେଇ ରହିଥିଲା। ରୁଷିଆରୁ ଅଶୋଧିତ ତୈଳ କ୍ରୟ ଲାଗି ଆମେରିକାର କଟକଣା ଭାରତ ଉପରେ ଲାଗୁ ନୁହେଁ, ଆମେରିକୀୟ ପ୍ରଶାସନ ଏହି ବୟାନ ଦେଇଛନ୍ତି। ଫଳରେ ରିହାତି ମୂଲ୍ୟରେ ରୁଷିଆରୁ ତୈଳ ଆମଦାନୀକୁ ନେଇ ଅସାମଞ୍ଜସ୍ୟ ପରିସ୍ଥିତିରେ ଥିବା ଭାରତର ଚିନ୍ତା ଏବେ ଦୂର ହୋଇଛି। ଭାରତ ଏବେ ଦେଶର ଇନ୍ଧନ ଦର ସ୍ଥିର ରଖିବାକୁ ସକ୍ଷମ ହୋଇପାରିବ। ଏଥିଲାଗି ରୁଷିଆ ପକ୍ଷରୁ ଭାରତକୁ ଅନୁରୋଧ ମଧ୍ୟ କରାଯାଇଥିଲା। ତେବେ ପ୍ରସଙ୍ଗରେ ଭାରତ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆମେରିକା ନିଜ ଆଡ଼ୁ ଭାରତ କଟକଣାରୁ ମୁକ୍ତ ବୋଲି ଘୋଷଣା କରିଛି। ଆମେରିକା ଗୋଟିଏ ପଟେ ରୁଷିଆରୁ ରିହାତି ମୂଲ୍ୟରେ ଭାରତ ତୈଳ କ୍ରୟ କଲେ ଆମେରିକାର କଟକଣାର ଉଲ୍ଲଂଘନ ମନେ କରାଯିବନି ବୋଲି କହିଥିବା ବେଳେ ଅନ୍ୟପଟେ ଏହି ଯୁଦ୍ଧରେ ଆପଣ କେଉଁ ପଟେ ଛିଡ଼ା ହେଉଛନ୍ତି ଦେଶମାନେ ତାହା ତର୍ଜମା କରୁଛନ୍ତି ବୋଲି ମଧ୍ୟ କହିଛି। ଗତ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷିଆରୁ ତୈଳ ଓ ଗ୍ୟାସ୍ ଆମଦାନୀ ବନ୍ଦ ଘୋଷଣା କରିଥିଲେ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ ଦୈନିକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ ଭାରତ ପ୍ରସଙ୍ଗ ଉଠିଥିଲା। ଗଣମାଧ୍ୟମମାନେ ରୁଷିଆ ଏବେ ଭାରତକୁ ରିହାତି ମୂଲ୍ୟରେ ତୈଳ ବିକ୍ରି ଲାଗି ପ୍ରସ୍ତାବ ଦେଇଥିବାର କୁହାଯିବାରୁ ଭାରତ ଯଦି ରୁଷିଆରୁ ତୈଳ କିଣେ ଏହା ଆମେରିକୀୟ କଟକଣାର ଉଲ୍ଲଂଘନ ମୁଁ ଭାବୁନି ବୋଲି ପ୍ରେସ୍ ସଚିବ ଜେନ୍ ସାକି କହିଥିଲେ। ତେବେ ସମସ୍ତ ଦେଶଙ୍କ ଲାଗି ଏହା ଆମର ବାର୍ତ୍ତା ଯେ ଆମେ ଯେଉଁ ପ୍ରତିବନ୍ଧକ ଜାରି କରିଛୁ, ଯାହା ପରାମର୍ଶ ଦେଇଛୁ, ତାହା ସମସ୍ତେ ପାଳନ କରନ୍ତୁ। ସାକି କହିଛନ୍ତି ଯେ ବର୍ତ୍ତମାନ ସମୟ ପରିପ୍ରେକ୍ଷୀରେ ଇତିହାସରେ କେଉଁ ମାନ୍ୟତା ପାଇବାକୁ ଚାହାନ୍ତି ତାହା ସେହି ଦେଶ ସେମାନଙ୍କ ଉପରେ ନିର୍ଭର କରେ ବୋଲି ସାକି କହିଛନ୍ତି। ରୁଷିଆ ନେତୃତ୍ୱକୁ ସମର୍ଥନ ଏକ ଆକ୍ରମଣକୁ ସମର୍ଥନ ସହ ସମାନ ବୋଲି ସାକି କହିଛନ୍ତି। ସ୍ପଷ୍ଟ ରୂପେ ଏହାର ପ୍ରଭାବ ବିନାଶକାରୀ ବୋଲି ଆମେ କହିପାରିବା। ତେବେ ରୁଷିଆର ୟୁକ୍ରେନ୍ ଆକ୍ରମଣକୁ ଭାରତ ସମର୍ଥନ କରିନଥିବା ସେ କହିଛନ୍ତି। ଭାରତ ହିଁ ଏକମାତ୍ର ଦେଶ ଯିଏ ଏପର୍ଯ୍ୟନ୍ତ ସବୁ ପକ୍ଷଧରଙ୍କୁ ଆଲୋଚନା ମାଧ୍ୟମରେ ମତ ପାର୍ଥକ୍ୟ ଦୂର କରିବାକୁ ଲଗାତାର ଆଗ୍ରହ କରିଆସୁଥିବାର ସାକି କହିଛନ୍ତି। ସେହିପରି ଜାତିସଂଘରେ ରୁଷିଆ ବିରୋଧରେ କୌଣସି ପ୍ରସ୍ତାବ ଗୃହୀତ କରିବାରେ ଭାରତ ଭୋଟରେ ଅଂଶଗ୍ରହଣ କରିନାହିଁ ବୋଲି ମଧ୍ୟ ସେ କହିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।